ଅଯୋଧ୍ୟା ଶ୍ରୀରାମ ମନ୍ଦିର ଭିତରକୁ ପଶିଗଲେ 5 ଜଣ ଚୋର। ସପ୍ତଫେଣି ନାଗର ଗର୍ଜନ ଶୁଣିବି ଗର୍ଭଗୃହ ଭିତରେ ପଶିଲେ ଚୋର। ମନ୍ଦିରର ସୁନାରୂପା ଅଳଙ୍କାର ଲୁଟିବା ପାଇଁ ଆସିଥିଲେ ଚୋର। ତାପରେ ଘଟିଲା ଏମିତି ଭୟଙ୍କର ଘଟଣା, ଶୁଣିଲେ ଦେହ ଥରି ଉଠିବ। ପ୍ରଭୁ ଶ୍ରୀରାମ କଲେ ଅପୂର୍ବ ଲୀଳା, ଚୋରଙ୍କ ସହ ଘଟିଲା ଚମତ୍କାର ଘଟଣା। ଦର୍ଶକ ବନ୍ଧୁ, ସେଦିନ ଅନ୍ଧାର ରାତିରେ ଅଯୋଧ୍ୟା ଶ୍ରୀରାମ ମନ୍ଦିର ଭିତରେ ଘଟିଗଲା ଏମିତି କିଛି ଘଟଣା, ଯାହା ଶୁଣିଲେ କଳିଯୁଗର ମଣିଷମାନଙ୍କର କଲିଜା ମଧ୍ୟ ଥରି ଉଠିବ। ଶ୍ରୀରାମ ମନ୍ଦିରର ଗମ୍ଭୀରା ଭିତରେ ରତ୍ନ ସିଂହାସନ ପାଖରେ ହଠାତ୍ ଯାଇ ପହଞ୍ଚିଗଲେ 5 ଜଣ ଚୋର। ବେଳ ନେଇ ସଞ୍ଜ ବିଦାୟ ନେଉଥାଏ। ଅଯୋଧ୍ୟା ଆକାଶରେ ଛାଇଗଲା କଳାହାଣ୍ଡିଆ ମେଘ। ପରିବେଶ ଅନ୍ଧକାରମୟ ହୋଇଉଠିଲା। ପାଖରେ ଥିବା ଲୋକର ମୁହଁ ବି ଦେଖାଯାଉନଥାଏ। ପାଖରେ ଥିବା ଜୀବଜନ୍ତୁମାନେ ମଝିରେ ମଝିରେ ରଡି ମଧ୍ୟ କରୁଥିଲେ। ଟିକିଏ ରହି ରହି ବିଜୁଳିର ଆଲୁଅ ମୁହଁକୁ ଝାପ୍ସା ହୋଇ ପଡୁଥାଏ। ଆଉ ଠିକ ଏତିକି ବେଳେ ରାମ ମନ୍ଦିରର ଅଳଙ୍କାର ସବୁକୁ ଲୁଟ୍ କରିବା ପାଇଁ ଅତି ଦୁଷ୍ଟ ଉପାୟ ପାଞ୍ଚିଲେ 5 ଜଣ ଚୋର। ସେମାନଙ୍କର ଉଦ୍ଦେଶ୍ୟ ଅତି ଭୟଙ୍କର ଥିଲା। କୋଉ ରକ୍ତ ମାଂସଧାରୀ ମଣିଷ ସେ କଥା ଚିନ୍ତା ବି କରିପାରିବନି। କୋଟି କୋଟି ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟା ମନ୍ଦିରକୁ ସେମାନେ ଲୁଟ୍ କରିବା ପାଇଁ ବାହାରି ପଡ଼ିଥିଲେ। ସେଇ ଅନ୍ଧାର ରାତିରେ ସେମାନଙ୍କର ମନ୍ଦ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ମନ୍ଦିର ଆଡ଼କୁ ଆଗେଇ ଚାଲିଲେ। ଏହାର ଠିକ 5 ଦିନ ଆଗରୁ ଅଯୋଧ୍ୟା ସାରା ବୁଲି ବୁଲି ସବୁ ଜାଗା ବିଷୟରେ ଖବର ରଖୁଥିଲେ। ତେଣୁ 5 ଜଣ ଯାକ ଚୋର ଭିନ୍ନ ଭିନ୍ନ ଉପାୟରେ ମନ୍ଦିର ପାଖରେ ଲୁଚି ଲୁଚି ପହଞ୍ଚିଲେ ଆଉ ଏକାଠି ହେଇଗଲେ। ସେପଟେ ରାତି ହୋଇଯିବାରୁ ଲୋକଙ୍କର ଯିବା ଆସିବା ପୁରା କମ ହୋଇଗଲା। ମନ୍ଦିରର ପରିବେଶ ନିଛାଟିଆ ହୋଇଗଲା। ଅଯୋଧ୍ୟା ଶ୍ରୀରାମ ମନ୍ଦିରର ମୁଖ୍ୟ ପୂଜକ ପ୍ରଭୁଙ୍କ ରାତ୍ରି ପହଡ଼ ପକାଇ ମନ୍ଦିରର ଗର୍ଭଗୃହ ବନ୍ଦ କରି ଚାଲିଗଲେ। ମନ୍ଦିର ବାହାରେ ମଶାଲ ଜଳି ଉଠୁଥିଲା। ସେଇ ଆଲୋକରେ ପୂଜକଙ୍କୁ ଦେଖିପାରିଲେ ଠାକୁରଙ୍କର ଅଳଙ୍କାର ଚୋରି କରିବାକୁ ଆସିଥିବା 5 ଜଣ ଚୋର। ତେଣୁ ମୁଖ୍ୟ ମନ୍ଦିର ଆଉ ଗର୍ଭଗୃହ ବନ୍ଦ ହୋଇଯାଇଛି ବୋଲି ସେମାନେ ଜାଣିପାରିଲେ। ତେଣୁ ଏହାକୁ ନିଜର ପାପ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ସୁବର୍ଣ୍ଣ ସୁଯୋଗ ବୋଲି ଭାବିଲେ। ପୂର୍ବରୁ ମନ୍ଦିର ସାରା ଅନେକ ଥର ଯିବା ଆସିବା କରି ବାଟ ସବୁ ମନ ରଖିଦେଇଥିଲେ ଚୋର। ମନ୍ଦିର ଭିତରେ ଚୋରି କରିବା ପାଇଁ ପୁରା ଯୋଜନାର ସହ ଆସିଥିଲେ 5 ଜଣ ଯାକ ଚୋର। ତେଣୁ ଜଣେ ପରେ ଜଣେ ମନ୍ଦିର ଭିତରେ ପଶିବା ପାଇଁ ଆରମ୍ଭ କରିଦେଲେ। ସେଇ ଅନ୍ଧାରକୁ ଚିରି ସମସ୍ତେ ଯାଇ ମନ୍ଦିର ବେଢା ଭିତରେ ଏକାଠି ହେଲେ। ରାମ ମନ୍ଦିର ଭିତରେ ଥିବା ଲକ୍ଷ ଲକ୍ଷ ଟଙ୍କାର ଅଳଙ୍କାର ବିଷୟରେ ସେମାନେ ଖବର ଶୁଣିଥିଲେ। ରାମଲାଲାଙ୍କ ପ୍ରତି ତାଙ୍କର ଭକ୍ତମାନେ କୋଟି କୋଟି ଟଙ୍କା ସହିତ କୁଇଣ୍ଟାଲ କୁଇଣ୍ଟାଲ ସୁନା ରୂପା ହୀରା ଲୀଳା ଦାନ କରିଥିଲେ। କିଏ ସୁନାର ମୁକୁଟ ତ କିଏ ହୀରାର ଖଚିତ ହାର ମଧ୍ୟ ପ୍ରଭୁ ଶ୍ରୀରାମଙ୍କ ପାଇଁ ଦାନ କରିଛନ୍ତି। ଅନେକ ବ୍ୟବସାୟୀ ମୋତି ମାଣିକ କାରୁକାର୍ଯ୍ୟ ହୋଇଥିବା ପାଟ ବସ୍ତ୍ର ମଧ୍ୟ ପ୍ରଦାନ କରିଥିଲେ। ତେଣୁ ସେସବୁ ଚୋରି କରିବା ପାଇଁ ଅନେକ ଦିନ ଧରି ପ୍ରସ୍ତୁତି କରି ଆସିଥିଲେ ଏହି 5 ଜଣ ଚୋର। ପ୍ରଭୁ ଶ୍ରୀରାମଙ୍କ ପ୍ରତି ସେମାନଙ୍କ ମନରେ ଟିକେ ବି ଭକ୍ତି ବିଶ୍ୱାସ ନଥିଲା। କହିବାକୁ ଗଲେ 5 ଜଣ ଯାକ ଚୋର ନାସ୍ତିକ ହିଁ ଥିଲେ, ଯେଉଁମାନେ ଭଗବାନଙ୍କୁ ମାନନ୍ତି ନାହିଁ। ନଚେତ କୋଉ ମଣିଷ ଏମିତି ସାକ୍ଷାତ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରୁ ଚୋରି କରିବାକୁ ଯିବ? ତେଣୁ ପ୍ରଭୁ ଶ୍ରୀରାମଙ୍କୁ ପଥର ମୂର୍ତ୍ତି ବୋଲି ମନେ କରି ଧୀରେ ଧୀରେ ଗର୍ଭଗୃହ ଆଡ଼କୁ ଅଗ୍ରସର ହେଲେ 5 ଚୋର। ମନ୍ଦିରରେ ଥିବା ସବୁ ସୁରକ୍ଷା ବଳୟକୁ ଭେଦ କରି, ମନକୁ ପଥର କରି ଧନୀ ହେବାର ଦୁର୍ଭାଗ୍ୟ ଅଭିଳାଷ ନେଇ ସେମାନେ ମୁଖ୍ୟ ମନ୍ଦିର ଭିତରକୁ ଆଗେଇ ଚାଲିଲେ। ସେମାନେ ନାସ୍ତିକ ହୋଇଥିବାରୁ ନିଜେ ବି ଜାଣିପାରୁନାହାନ୍ତି ନିଜେ କଣ କରୁଛନ୍ତି ବୋଲି। ସେମାନଙ୍କ ସହିତ ଆଗକୁ କଣ ସବୁ ଘଟି ଯାଉଛି ସେମାନେ ଜାଣିବେ ବା କେମିତି? କୁହାଯାଏ ଆଜ୍ଞା, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣିବ ସେଣିକି ଯାଇ। ପ୍ରଥମ ଚୋରଟି ମନ୍ଦିର କାନ୍ଥରେ ହାତ ମାରିବା କ୍ଷଣି ତାକୁ ଜୋରେ କରେଣ୍ଟ ଲାଗିଲା। କିନ୍ତୁ ଏମିତି ବେଳେ ବେଳେ ହୁଏ ବୋଲି ସେ କଥା ଭାବି କାହାକୁ କିଛି ନ କହି ଆଗକୁ ବଢିବା ପାଇଁ ଲାଗିଲା। ତାପରେ ଆଉ ଜଣେ ମିଶି ସେ ମନ୍ଦିର ଭିତରକୁ ପାଦ ପକେଇବା ମାତ୍ରେ 11,000 ଭୋଲ୍ଟର କରେଣ୍ଟ ଲାଗିଲା। ଦୁଇ ଜଣ ଯାକ ପଛକୁ ଛିଟକି ପଡ଼ିଲେ। ଶୂନ୍ୟରୁ ଏ କରେଣ୍ଟ କୋଉଠୁ ଆସିଲା ବୋଲି ସେମାନେ ଜାଣିପାରିଲେନି। ଧୀରେ ଧୀରେ ସେମାନଙ୍କୁ ଭୟ ଭୟ ଲାଗିଲା। କିଛି ଗୋଟେ ଅଦୃଶ୍ୟ ଶକ୍ତି ଏଠାରେ ଲୁଚି ରହିଛି ବୋଲି ସେମାନେ ଅନୁଭବ କଲେ।
କିନ୍ତୁ ପ୍ରକୃତରେ ପ୍ରଭୁ ଶ୍ରୀରାମ ସେମାନଙ୍କ ସହିତ ଛଳନା ହିଁ କରୁଥିଲେ। ସେ ଚୋରମାନଙ୍କ ସହିତ ଉପଯୁକ୍ତ ଲୁଚକାଳ ଖେଳ ଖେଳୁଥିଲେ ସାରା ଜଗତର ଠାକୁର। ପୁଣି ଚୋରମାନେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଲାଗିଲେ। କିନ୍ତୁ ଏଥର ମନ୍ଦିର ଗର୍ଭଗୃହ ଭିତରୁ ଏକ ଜ୍ୟୋତି ବା ପ୍ରବଳ ଆଲୋକିତ କରିବା ଭଳି ଦେଖାଗଲା। ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି ନିକଟରୁ କିଛି ଶବ୍ଦ ଆସିବା ପରି ଲାଗିଲା। ଏତେ ସବୁ ଅଲୌକିକ ଭୌତିକ ଲୀଳା ଦେଖି ଚୋରମାନେ ଥରିବା ପାଇଁ ଲାଗିଲେ। ପ୍ରଭୁ ଶ୍ରୀରାମଙ୍କ ଦିବ୍ୟ ଆଲୋକକୁ ସହ୍ୟ କରିବା ସେମାନଙ୍କ ପକ୍ଷେ ସମ୍ଭବ ନଥିଲା। ତେଣୁ ପାଞ୍ଚ ଜଣ ଚୋର ସେଇ ମନ୍ଦିର ଭିତରେ ବେହୋସ ହୋଇ ପଡ଼ିଗଲେ। ହଠାତ୍ ମନ୍ଦିର ଭିତରେ ଏବଂ ବାହାରେ ଥିବା ସବୁ ଆଲାରାମ ଏକା ସାଙ୍ଗରେ ବାଜି ଉଠିଲା। ବାହାରେ ଥିବା ସୁରକ୍ଷା କର୍ମୀ ବା ସିକ୍ୟୁରିଟି ମାନେ ଆସି ଚୋରମାନଙ୍କୁ ଧରି ଥାନାକୁ ନେଇ ଆସିଲେ। କିନ୍ତୁ ଥାନାରେ ଦେଖାଗଲା ଯେ କରେଣ୍ଟ ଖାଇ ସେମାନଙ୍କର ଆଉ ଚେତା ଫେରୁନି। ତେଣୁ ଚିକିତ୍ସା କରିବା ପାଇଁ ପୋଲିସ ସେମାନଙ୍କୁ ହସ୍ପିଟାଲ ନେଇଗଲେ। ଚୋରମାନଙ୍କର ଚେତା ଫେରିବାଇବା ବେଳକୁ ନିଜକୁ ସେମାନେ ମେଡିକାଲ ବେଡ୍ରେ ଦେଖିଲେ। ଏବେ ଚୋରମାନେ ସବୁକିଛି ବୁଝିପାରୁଥିଲେ। ପୋଲିସ ତାଙ୍କୁ ଧରି ହସ୍ପିଟାଲ ଆଣିଛି ବୋଲି ଜାଣିସାରିଥିଲେ। ପାଖରେ ଥିବା ଅନ୍ୟ ସବୁ ରୋଗୀମାନଙ୍କର କଥାବାର୍ତ୍ତା ଶୁଣି ସେମାନଙ୍କ ମଧ୍ୟରେ ବି ପ୍ରଭୁ ଶ୍ରୀରାମଙ୍କ ପ୍ରତି ବିଶ୍ୱାସ ବଢିଗଲା। ଲୋକେ ଏତେ ରୋଗ ଆଉ ଦୁଃଖରେ ଥାଇ ବି ପ୍ରଭୁ ଶ୍ରୀରାମଙ୍କୁ ପ୍ରାର୍ଥନା କରି ଆନନ୍ଦ ପାଉଥିଲେ। ପ୍ରଭୁଙ୍କୁ ଡାକିଲେ ସେ କେମିତି କୃପା କରନ୍ତି। ଏମିତି ସବୁ ଚମତ୍କାର କାହାଣୀ ଶୁଣି ଚୋରମାନେ ପ୍ରଭୁ ଶ୍ରୀରାମଙ୍କର ଭକ୍ତ ହେଇଗଲେ। ପୁଣି ସେଇଠି ଡାକ୍ତର ଆସି କହିଲେ, ଯୋଉ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରକୁ ତମେ ଚୋରି କରିବା ପାଇଁ ଯାଇଥିଲ, ସେଇ ପ୍ରଭୁ ତୁମକୁ ବଞ୍ଚେଇ ଦେଲେ। କେବଳ ଜାଣି ଶୁଣି ତୁମକୁ ବାଟକୁ ଆଣିବା ପାଇଁ ତୁମ ସହ ଏପରି ଲୀଳା କରିଥିଲେ। ନଚେତ୍ ଏତେ ଜୋରେ 11,000 ଭୋଲ୍ଟର କରେଣ୍ଟ ଲାଗିଲା ପରେ ବି କୋଉ ମଣିଷ କେବେ ବଞ୍ଚିବାର ସମ୍ଭାବନା ନଥାଏ। ତୁମର ଅବସ୍ଥା ଯେମିତି ଥିଲା, ମୃତ୍ୟୁ ହେବା ସୁନିଶ୍ଚିତ ଥିଲା। କିନ୍ତୁ ଭଗବାନ ତୁମକୁ ମାରିବା ପାଇଁ ଚାହୁଁନଥିଲେ। ଡାକ୍ତରଙ୍କ ଠାରୁ ଏମିତି କଥା ଶୁଣି ସେ ଚୋରମାନେ ମନେ ମନେ ନାସ୍ତିକରୁ ଆସ୍ତିକ ହୋଇଗଲେ। ସେମାନଙ୍କ ମନ ସେଇଠି ବଦଳିଗଲା ଆଉ ସେମାନଙ୍କ ଉପରେ ପ୍ରଭୁ ଶ୍ରୀରାମଙ୍କ କୃପା ମଧ୍ୟ ବର୍ଷା ହେଲା। ଅତି ଶୀଘ୍ର ସୁସ୍ଥ ହୋଇଗଲେ ସେ ଚୋର। ତେଣୁ ହସ୍ପିଟାଲରୁ ପୋଲିସ ସେମାନଙ୍କୁ ନେଇ ଆସିଲା। ସେମାନେ ପରିବର୍ତ୍ତନ ହୋଇଗଲେ ବୋଲି ଜାଣିବା ପରେ ବୁଝାସୁଝା କରି ପୋଲିସ ସେମାନଙ୍କୁ ଛାଡ଼ିଦେଲା। ଚୋରମାନେ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ହୋଇସାରିଥିଲେ। ତେଣୁ ଥାନାରୁ ସିଧା ବାହାରି ଆସି ଅଯୋଧ୍ୟା ପ୍ରଭୁ ଶ୍ରୀରାମ ମନ୍ଦିରକୁ ଗଲେ। କିନ୍ତୁ ଏଥର ଅଳଙ୍କାର ଚୋରି କରିବା ପାଇଁ ନୁହେଁ, ବରଂ ଭକ୍ତି ଆଉ ଭାବ ଚୋରାଇବା ପାଇଁ ଯାଇଥିଲେ ପ୍ରଭୁ ଶ୍ରୀରାମଙ୍କ ପାଖକୁ। ସେଇଠି ପ୍ରଭୁକୁ କ୍ଷମା ପ୍ରାର୍ଥନା କରି ଜୀବନରେ ଆଉ କେବେ ଚୋରି କରିବେ ନାହିଁ ବୋଲି ଶପଥ ମଧ୍ୟ ନେଲେ। ଆଉ ଜୀବନରେ ଜଣେ ଜଣେ ଭଲ ମଣିଷ ହୋଇ ପ୍ରଭୁ ଶ୍ରୀରାମଙ୍କ ନାମ ପ୍ରଚାର ପାଇଁ ନିଷ୍ପତ୍ତି ମଧ୍ୟ ନେଲେ। ତେବେ ଦର୍ଶକ ବନ୍ଧୁ, ଏ କାହାଣୀରୁ ଆପଣମାନେ ମଧ୍ୟ ଅନେକ କିଛି ଶିକ୍ଷା କରିଥିବେ। ଖରାପ ବାଟରେ ରୋଜଗାର ନ କରି ସତ୍ ଉପାୟରେ କର୍ମ କରନ୍ତୁ, ଭଗବାନ ଆପଣଙ୍କର ସବୁବେଳେ ସାଥ ଦେବେ। ତୁମ ପାଦେ ଆଶା ରଖି କରୁଥାଏ ମୁଁ କର୍ମ, ସୁଖରେ ଦୁଃଖରେ ଡାକୁଥାଏ ତୁମ ନାମ। ତୁମ ଚରଣେ କରେ କୋଟିଏ ପ୍ରଣାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
LIT Lakshya Institute of Technology.
LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.